ଝରକା ଗ୍ରୀଲ ଭାଙ୍ଗି ବଞ୍ଚୋ ବ୍ୟାଙ୍କରୁ ଲୁଟ ଉଦ୍ୟମ। ଆନନ୍ଦପୁର ଭଦ୍ରକ ରାଜ୍ୟ ରାଜପଥ କଡ଼ରେ ଥିବା ବଞ୍ଚୋ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ ଗତକାଲି ରାତିରେ ଲୁଟ ଉଦ୍ୟମ ହୋଇଛି। ଆଜି ଦିନ 10ଟା ବେଳେ କାର୍ଯ୍ୟାଳୟ ଖୋଲିବା ପରେ ଏହା ଜଣାପଡ଼ିଥିଲା। କେହି ଦୁର୍ବୃତ୍ତ ବ୍ୟାଙ୍କର ପଛପଟ ଝରକା ଗ୍ରୀଲକୁ ଭାଙ୍ଗି ବ୍ୟାଙ୍କ ଭିତରେ ପଶି ଏକ ଆଲମିରାକୁ ତାଡ଼ିଛନ୍ତି। ସେଥିରେ କେବଳ ଲୋନ୍ ସମ୍ବନ୍ଧୀୟ ରେକର୍ଡପତ୍ର ଥିଲା। ଏନେଇ ଶାଖା ପରିଚାଳକ ଆନନ୍ଦପୁର ଥାନାରେ ଜଣାଇବା ପରେ ଆନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟାଙ୍କର ଟଙ୍କା ସୁନା ଥିବା ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷିତ ଥିବା ଶାଖା ପରିଚାଳକ ସୂଚନା ଦେଇଛନ୍ତି। ଏଠାରେ ଗତ କିଛି ବର୍ଷ ଧରି ବାରମ୍ବାର ବ୍ୟାଙ୍କ ଲୁଟ ଉଦ୍ୟମ ହେଉଥିବା ଦେଖିବାକୁ ମିଳୁଛି। ବ୍ୟାଙ୍କ କର୍ତ୍ତୃପକ୍ଷ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି କରିଛନ୍ତି। Bureau report, BK TV.